ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଆପଣମାନେ ଦେଖୁଛନ୍ତି ସମଗ୍ର ପୁରୀ ସହର ମଧ୍ୟର ଯେଉଁ ପାରମ୍ପରିକ ସାହି, କାରଣ 7 ସାହି 42 କନ୍ଦିକି ନେଇ ଇଏ ସମଗ୍ର ପୁରୀ ସହରର ପରମ୍ପରା। ସେଥିପାଇଁ ପୂର୍ବକାଳର ଯେଉଁ 7 ସାହି ମଧ୍ୟରେ ମାର୍କଣ୍ଡେଶ୍ୱର ସାହି, କାଳିକା ଦେବୀ ସାହି, ବାଲି ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି ଏବଂ ହେଉଛନ୍ତି କୁଣ୍ଢେଇ ବେଣ୍ଟ ସାହି, ଏଇଭଳି ଭାବରେ ଏସବୁ ହେଉଛନ୍ତି ପ୍ରମୁଖ ସାହି। ଏତତ ବ୍ୟତୀତ ଯେଭଳି ଭାବରେ କଟକ ସହରକୁ ଅନୁକ୍ଷଣ କଲେ ଆମେ ଦେଖିବା 52 ବଜାର 53 ଗଳି, ସେଭଳି ଭାବରେ ପୁରୀ ସହରରେ 7 ସାହି 42 କନ୍ଦି, ଇଏ ହେଉଛନ୍ତି ପୁରୀର ଐତିହ୍ୟ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ପ୍ରତ୍ୟେକ ଯାନିଯାତ୍ରା ସାହି ସହିତ ଜଡ଼ିତ। ସେଥିପାଇଁ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଯାହାକି ଋଷ୍ୟଶୃଙ୍ଗଙ୍କୁ ହେଉଛନ୍ତି ଡକରା ଯାଇଥିଲା, କାରଣ ଋଷ୍ୟଶୃଙ୍ଗ ଲୋମଶ ମୁନିଙ୍କର କଥା ଅନୁସାରେ ଯେତେବେଳେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଋଷ୍ୟଶୃଙ୍ଗ ଆସି ପହଞ୍ଚିଲେ, ଋଷ୍ୟଶୃଙ୍ଗ ପାଦ ଦବା କ୍ଷଣି ବର୍ଷା ହେଇଥିଲା। ତେଣୁ ଦୁର୍ଭିକ୍ଷ ଆସିଲେ ସେଇ ଲୋମଶ ମହାମୁନିଙ୍କର କଥା ଏବଂ ଋଷ୍ୟଶୃଙ୍ଗଙ୍କର ହେଉଛନ୍ତି ପୂଜା, ଇଏ ଯୋଡ଼ିକ ନିଶ୍ଚିତ ଭାବରେ ଦୃଷ୍ଟିଗୋଚରକୁ ଆସିବ। ତେବେ ଯାହା ହେଉ ଆଜି ମଧ୍ୟ ସେଇ ହେଉଛନ୍ତି ଋଷ୍ୟଶୃଙ୍ଗ ମଧ୍ୟ ଅଛନ୍ତି, ଯାହାଙ୍କ ଦ୍ୱାରା ଯଜ୍ଞରୁ ଚରୁ ଦ୍ୱାରା ଭଗବାନଙ୍କର ଆବିର୍ଭାବ। କାରଣ ଭଗବାନ ରାମଙ୍କର ଆବିର୍ଭାବ ହେଉଛି ଗୋଟେ ବଡ଼ ବିଚିତ୍ର। ବିପ୍ରଧେନୁ ସୁର ସନ୍ଥଇତ ଲୀନ ମନୁଜ ଅବତାର ଜଗଦୀଶାଇ ବିମଲ ଯଶୋ ରାମ ଜନମ କର ହେ। ହେ ମହାପ୍ରଭୁ, ବିପ୍ର ଧେନୁ ସୁର ସନ୍ଥହିତ। ତେଣୁ ଯାହାକି ମହାପ୍ରଭୁଙ୍କର ଯେହେତୁ ଜନ୍ମ ହେଲା ପରେ, କାରଣ ଜନ୍ମ ପୂର୍ବ ହେଉଛନ୍ତି ଋଷ୍ୟଶୃଙ୍ଗ, ତ ଜନ୍ମ ହେଲା ପରେ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବାକୁ ଯିବେ ବୋଲିକି ଋଷ୍ୟଶୃଙ୍ଗ ପୂର୍ବ କାଳରେ ମଧ୍ୟ ବାହାରୁଥିଲେ, ଏବେ ଆଉ ବାହାରୁନାହାନ୍ତି। ତେଣୁ ଯାହା ହେଉ, କାରଣ ଇଏ ସାହିରେ କେତେକ ସବୁ ବାହାରନ୍ତି, ସମସ୍ତେ ଯେ ଆସିବେ ଜଗନ୍ନାଥ ବଲ୍ଲଭକୁ ତା ନୁହଁ, ଅନେକ ସବୁ ବାହାରନ୍ତି। ଋଷ୍ୟଶୃଙ୍ଗ ବାହାରିବେ, ବଶିଷ୍ଠ ବାହାରିବେ, ବିଶ୍ୱାମିତ୍ର ବାହାରିବେ, ସମସ୍ତେ ବାହାରିବେ। କିନ୍ତୁ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଯେତିକି ଆସିବା କଥା ସେ ଆସନ୍ତି। ତ ସେଇଟା ହେଉଛି ମହାପ୍ରଭୁଙ୍କର ରୀତିନୀତିର ବ୍ୟବସ୍ଥା। ସେଥିପାଇଁ ଯେତେବେଳେ ଯଜ୍ଞ ରକ୍ଷା କାର୍ଯ୍ୟକ୍ରମ କରାଯିବ, ଯଜ୍ଞ କରିବେ କିଏ? ସେ ଭଗବାନ ଏକରେ ଯଜ୍ଞରୁ ଆବିର୍ଭାବ। ଋଷ୍ୟଶୃଙ୍ଗ ଯଜ୍ଞ କଲେ, ଯଜ୍ଞର ଚରୁ ଅଗ୍ନି ସ୍ୱୟଂ ନିଜେ ଯଜ୍ଞରେ ଛିଡ଼ା ହେଇକିରି ଚରୁ ଦେଇଥିଲେ ଦଶରଥ ମହାରାଜଙ୍କୁ। ଏହା ହିଁ ହେଉଛନ୍ତି ଅଦ୍ଭୁତ, କାରଣ ଅଗ୍ନି ନିଜେ ସ୍ୱରୂପରେ ଠିଆ ହେଇ ଯେତେବେଳେ ଚରୁ ପ୍ରଦାନ କଲେ, ସେ ଚରୁ ହେଉଛନ୍ତି ଅକାଟ୍ୟ। ତେଣୁ ଭଗବାନଙ୍କର ଆବିର୍ଭାବ ସେଇଥିପାଇଁ କୁହାଗଲା, ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ଯେ ହେଉଛନ୍ତି ବିପ୍ର ଧେନୁ ସୁର ସନ୍ତହିତ। ବିପ୍ର କହିଲେ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ପାଇଁ ହେଉଛନ୍ତି ଭଗବାନ ଆବିର୍ଭାବ ହେବେ। କାରଣ ଯେତେବେଳେ ବ୍ରାହ୍ମଣମାନେ ସଂସାରରେ ହେଉଛନ୍ତି ତାଙ୍କର ବୈଦିକ କାର୍ଯ୍ୟକ୍ରମ ରକ୍ଷା ହେଇ ନପାରେ, ଭଗବାନ ସେଥିପାଇଁ ଆବିର୍ଭାବ ହୁଅନ୍ତି। ଏବଂ ବିପ୍ର ଧେନୁ, ଧେନୁ କହିଲେ ହେଉଛନ୍ତି ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ ବୋଲିକି କୁହାଯାଇଛି। ଯାହାଙ୍କର ପ୍ରତ୍ୟେକ ଶରୀରର ଅଙ୍ଗରେ 33 କୋଟି ଦେବତା ବିରାଜମାନ କରିଛନ୍ତି। ତେଣୁ ତାଙ୍କ ଉପରେ ଯେତେବେଳେ ଅସୁବିଧା ଆସିବ, ସେତେବେଳେ ଭଗବାନ ଆବିର୍ଭାବ ହେବେ। ସୁର କହିଲେ ଦେବତା, ଦେବତାମାନଙ୍କ ପାଖ ଉପରେ ମଧ୍ୟ ଯେତେବେଳେ ପ୍ରାଦୁର୍ଭାବ ବଢ଼ିବ, ସେତେବେଳେ ଭଗବାନ ଆବିର୍ଭାବ ହେବେ। ବିପ୍ର ଧେନୁ ସୁର ସନ୍ଥ ହିତ, ସନ୍ଥ ସାଧୁମାନଙ୍କ ଉପରେ ଯେତେବେଳେ ପ୍ରକୋପ ପଡ଼େ, ସେତେବେଳେ ମଧ୍ୟ ଭଗବାନ ଆବିର୍ଭାବ ହୁଅନ୍ତି। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ସାହିରୁ କିଛି କିଛି ହେଉଛନ୍ତି ସାହିଜାତକୁ ଶ୍ରୀମନ୍ଦିର ସହିତ ସେ ସମୟରେ ସଂଶ୍ଳିଷ୍ଟ କରାଗଲା, ଯେଉଁ ସମୟରେ କି ମହାପ୍ରଭୁଙ୍କର କୋଟ ଆଖଡ଼ା ଇତ୍ୟାଦି ହେଉଛନ୍ତି ସ୍ଥାପନ କରାଯାଇ। ସେଇ କାଳରୁ ସାହିରେ ସାହିଜାତ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ କିଛି ସାହିଜାତ ମଧ୍ୟ ଜଡ଼ିତ ହେଲା, ଯାହା ଶ୍ରୀରାମଙ୍କର ଜନ୍ମ ଠାରୁ ପ୍ରଖ୍ୟାତ ରାମାଭିଷେକ ପର୍ଯ୍ୟନ୍ତ, ଭଗବାନଙ୍କର ଅଭିଷେକ ପର୍ଯ୍ୟନ୍ତ ଇଏ ଯାତ୍ରା ହେଉଛନ୍ତି ଚାଲିବ। ଯାତ୍ରା କହିଲେ କ'ଣ ନା ସାଇମାନଙ୍କର ଯାତ୍ରା। ଗୋଟେ ଘୋଷା ବାଦ୍ୟଟେ ବାଜୁଛି, ଆପଣମାନେ ଦେଖୁଛନ୍ତି, କାରଣ ତାକୁ ଘୋଷା କୁହାଯାଏ। ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ପାରମ୍ପରିକ ବାଦ୍ୟ ହେଉଛନ୍ତି ବୈଜୟନ୍ତୀର ଘୋଷା ବାଦ୍ୟ, ସେଭଳି ଭାବରେ ସାଇଜାତମାନଙ୍କରେ ମଧ୍ୟ ଯେହେତୁ ଜଗନ୍ନାଥଙ୍କର ମନ୍ଦିରର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ, ସେଥିପାଇଁ ଆପଣ ଦେଖନ୍ତୁ ଯିଏକି ଏ ପାଖରେ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଗୋଟେ ବିଚିତ୍ର କଥା, ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମ ହେଉଛନ୍ତି ବଡ଼, ତାଙ୍କ ପାଖକୁ ହେଲେ ଲକ୍ଷ୍ମଣ। ତେଣୁ ଚରୁଟା ଯେତେବେଳେ ବଣ୍ଟା ହେଇଥିଲା, ସେତେବେଳେ ମୁଖ୍ୟ ଚରୁଟିକି ଦୁଇ ଭାଗ କରିଦିଆଗଲା। ତେଣୁ ଅଗ୍ନି ଯେଉଁ ଚରୁଟା ଦେଇଥିଲେ ତାକୁ ଦୁଇ ଭାଗ କରି ଗୋଟିଏ ଭାଗ କୌଶଲ୍ୟା ପାଇଥିଲେ, ଆଉ ଗୋଟିଏ ଭାଗକୁ ତାକୁ ଦୁଇ ଭାଗ କରାଗଲା। ତେଣୁ ଯେତେବେଳେ ଦୁଇ ଭାଗ କରାଗଲା, ଗୋଟେ ଦିଆଗଲା ହେଉଛନ୍ତି କୈକେୟୀଙ୍କ ପାଇଁ, ଆଉ ଗୋଟିଏ ଦିଆଗଲା ହେଉଛନ୍ତି ସେ ପାଖରେ ସୁମିତ୍ରାଙ୍କ ପାଇଁ। ସେ ଦୃଷ୍ଟିରୁ ପ୍ରଥମ ଚରୁର ଅର୍ଦ୍ଧଭାଗ ହେଉଛନ୍ତି ରାମ। ଆପଣମାନେ ଦେଖିବେ ରାମଚରିତ୍ର କଥା, ରାମଙ୍କର ରାମଚନ୍ଦ୍ର ଆବିର୍ଭାବ ହେବାର, ଜନ୍ମ ହେବାର 5000 ବର୍ଷ ପୂର୍ବରୁ ବାଲ୍ମୀକି ରାମାୟଣ ଲେଖି ସାରିଥିଲେ ଯେ ଭଗବାନ ରାମଚନ୍ଦ୍ର ଆବିର୍ଭାବ ହେବେ ଧରାପୃଷ୍ଠରେ। କିନ୍ତୁ ଇଏ ଚାରି ଭାଇ ଯାକଙ୍କର ଏକାଳକେ ଆମେ ରାମ ଜନ୍ମଦିନ ଦେଖୁଛେ। ରାମ ଜନ୍ମଦିନ ଚାରି ଜଣ ଯାକ କ'ଣ ଜନ୍ମ ହେଇଥିଲେ? ଭଗବାନଙ୍କ ଲୀଳା ଗୁଡ଼ାକ ବିଚିତ୍ର, କାରଣ ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କାଳିକା ଦେବୀ ସାହି, ଯିଏ ପାରମ୍ପରିକ ସାହି। ଭଗବତୀ କାଳିକାଙ୍କର ନାମକରଣ ଅନୁସାରେ ଇଏ ସାହି ହେଉଛନ୍ତି ପ୍ରତିଷ୍ଠିତ। ଏବଂ ଯେହେତୁ କାଳିକା, ଦକ୍ଷିଣ କାଳିକା ସାହିର ଅଧିଷ୍ଠାତ୍ରୀ ଦେବୀ ଭଗବତୀ, ତାଙ୍କରି ନାଁରେ ହେଉଛନ୍ତି ଇଏ, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେ ଏସବୁ ସାହିର ପରମ୍ପରା ରହିଛି, ଦେବଦେବୀମାନେ ରହିଛନ୍ତି, ଏସବୁ ସାହି ପରମ୍ପରାକୁ ନେଇକରି ଅଛନ୍ତି। ସେଥିପାଇଁ ସାହିର ଯେଉଁମାନେ ହେଉଛନ୍ତି ସାହି ଜାତ ସହିତ ସଂଶ୍ଳିଷ୍ଟ, ପ୍ରତ୍ୟେକ ସାହିର ମୁରବୀ ବି ଅଛନ୍ତି। କାରଣ ଯେଉଁ ଆମର ରହିଛି କୋଟ, ଆଖଡ଼ା, ଗୁରୁଜ, ପଞ୍ଚାୟତ ଇତ୍ୟାଦି, ୟାର ସବୁ ମଧ୍ୟ ହେଉଛନ୍ତି ପରମ୍ପରା ଅଛି। ସେ ଅନୁସାରେ ତାର ମଧ୍ୟ ଯେଉଁମାନେ ହେଉଛନ୍ତି ମୁରବୀ, ସେମାନେ ମଧ୍ୟ ଏଥିସହିତ ଜଡ଼ିତ ଥାଆନ୍ତି। ଶ୍ରୀମନ୍ଦିରକୁ ଯେହେତୁ ଇଏ ପରମ୍ପରା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହୁଛି, ସେଥିପାଇଁ ସୁନ୍ଦର ଭାବରେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଯାକ ବାଳକ ସ୍ୱରୂପରେ, କାରଣ ରାମଙ୍କର ଜନ୍ମ ଆଜି, ରାମଙ୍କର ଜନ୍ମ ହେଉଛନ୍ତି ଦିବସରେ, ସେଥିପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରକାର ନୀତିକାନ୍ତି।
ଯାହାକି ହେଉଛନ୍ତି ଦ୍ୱିପ୍ରହର ଧୂପ ପରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଜନ୍ମ ମଣ୍ଡଳ। କାରଣ ସେ ଜନ୍ମ ସର୍ବତ୍ର ଭଦ୍ରମଣ୍ଡଳ, ଯେଉଁ ମଣ୍ଡଳରେ ମହାପ୍ରଭୁ ଆବିର୍ଭାବ ହେବେ, ଜନ୍ମ ଚକ୍ର ବୋଲି ତାକୁ କୁହାଯାଏ। କାରଣ ହେଉଛନ୍ତି ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଭଗବାନଙ୍କର ଲୀଳା ଗୁଡ଼ିକ ହେଉଛି ବିଚିତ୍ର। ଆପଣମାନେ ଦେଖିବେ, ପ୍ରତ୍ୟେକ ବର୍ଷ ରାମଙ୍କର ଜନ୍ମ ହେଉଛି। ଆମର କ'ଣ ପ୍ରତ୍ୟେକ ବର୍ଷ ଜନ୍ମ ହେଉଛି ନା? ତାର ବ୍ୟତିକ୍ରମ ହେଉଛି ଏଇଆ ଯେ ଭଗବାନଙ୍କର ସବୁ ଲୀଳା ସଦାବେଳରେ ଗ୍ରାହ୍ୟ। ଭଗବାନଙ୍କର ପ୍ରତ୍ୟେକ ବର୍ଷ ଦିଅଁ ବିବାହ ହେଉଛି, ଯେଭଳି ଭାବରେ ଶିବଙ୍କର ବିବାହ ହେଉଛି। ୟା ମାନେ କ'ଣ ମନୁଷ୍ୟଙ୍କର ସବୁ ବର୍ଷ ବିବାହ ରହୁଛି ନା? ଏସବୁ ଦୈବ ଦେବତାମାନଙ୍କ ପାଇଁ ପ୍ରତ୍ୟେକ ଯାତ୍ରା, ଏସବୁ ୟାକୁ ଯାତ୍ରା କୁହାଯାଏ। ଏସବୁ ଉତ୍ସବରେ ପରିଣତ ହୋଇଯାଇଛି, ଯାହାକି ୟାକୁ ପାଳନ କରାଯିବ। ତେଣୁ ଜନ୍ମମଣ୍ଡଳ ଉପରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଦଶରଥ କୌଶଲ୍ୟା ଭାବରେ ମଧ୍ୟ ପ୍ରତିନିଧି ରହି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏ ପାଖରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ଋଷି ମଧ୍ୟ ସାଙ୍ଗରେ ଅଛନ୍ତି। ଋଷିଙ୍କ ସହିତ ସୁନ୍ଦର ଭାବରେ ଯିଏ ଆସୁଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଯାକ। ରାମଙ୍କର ବେଶରେ ଗୋଟିଏ ଛୋଟ ପିଲାଟିଏ ଏବଂ ଯାହାକି ଭଗବାନଙ୍କର ଲକ୍ଷ୍ମଣ ବେଶରେ ଗୋଟିଏ ଛୋଟ ପିଲାଟିଏ। ଏସବୁ ହେଉଛନ୍ତି ଛୋଟିଆ ଛୋଟିଆ ଛୁଆମାନେ ମହାପ୍ରଭୁଙ୍କର ତ୍ରେତୟା ଯୁଗର ଲୀଳାକୁ ପରିବେଷଣ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୀତିକାନ୍ତି ସହିତ ଜଡ଼ିତ ହେବା ପାଇଁ। କାରଣ କାଳିକା ଦେବୀ ସାହିର ଇଏ କଥା, ଦକ୍ଷିଣ କାଳିକାଙ୍କର ମୂର୍ତ୍ତି, ଦକ୍ଷିଣ କାଳିକାଙ୍କର କଳ୍ପିତ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ମୂର୍ତ୍ତି କଳ୍ପାନୁଯାୟୀ ସଦ୍ୟଛିନ୍ନ ଶିର ଖଡ଼ଗ ବାମ ଉର୍ଦ୍ଧ୍ୱ କରାମ୍ବୁଜାମ ଅଭୟମ ବରଦମଶ୍ଚୈବ ଦକ୍ଷିଣାମ ଉର୍ଦ୍ଧ୍ୱ ପାଣିକାମ। ଅଭୟ ବରଦ ମୁଦ୍ରାରେ ଭଗବତୀ କାଳିକା ଦେବୀ ସାହିରେ ଅଧିଷ୍ଠିତ ଅଛନ୍ତି। ସେଥିପାଇଁ ମାଙ୍କର ନାମରେ ସେ ସାଇ ପ୍ରତିଷ୍ଠିତ। ସେଥି ଯୋଗୁଁ ପ୍ରଭୁଙ୍କର ଏ ଯେଉଁ ସାତ ସାଇ 42 କନ୍ଦି ଆଜି ହେଲା ପ୍ରଥମ ଯାତ୍ରା। ପ୍ରଥମ ଯାତ୍ରା କ'ଣ ନା ସାଇ ଯାତ୍ରାର ଆଜି ହେଉଛି ପ୍ରଥମ। ଭଗବାନ ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ଭଗବାନଙ୍କ ଯେତେବେଳେ ଆବିର୍ଭାବ ହୁଅନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଧରାପୃଷ୍ଠ ହେଉଛନ୍ତି ଆନନ୍ଦ ଅନୁଭବ କରେ, ଆନନ୍ଦ ଉପୁଜେ, ଆନନ୍ଦମୟ ହେଇଯାଏ। ସେଇଥିପାଇଁ ଆଉ ଦେଖନ୍ତୁ, ଆଉ ଜଣେ ବାଦ୍ୟ ଆଗରେ ଗୋଟିଏ ବାଦ୍ୟ ଦେଖାଯାଉଛି, ହେଉଛି ଢୋଲ। ଯାହା ପାଇଁ ଏସବୁ ହେଉଛନ୍ତି ମାଙ୍ଗଳିକ କାର୍ଯ୍ୟ ସମୟରେ ଏସବୁ ଢୋଲ ଗୁଡ଼ିକ ମହାପ୍ରଭୁଙ୍କର ଖାଲି ନୁହଁ, ବିବିଧ ଯାନିଯାତ୍ରାରେ ସାମିଲ ହେଇଥାନ୍ତି। ସେଥିପାଇଁ କାଳିକା ଦେବୀ ସାହିଟି ମଧ୍ୟ ସେଇ ବାଲିସାହି ସଂଲଗ୍ନ ଏବଂ ବାଲିସାହି ଭିତରେ ମଧ୍ୟ ହେଉଛନ୍ତି ଅନେକ ବାଲିସାହି, ବାଲିନର, ବାଲିସାହି ଆଶ୍ରମ, ବାଲିସାହି ମହର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଧୁଆଁସ ଦାଣ୍ଡ, ଏଇସବୁ ମଧ୍ୟ ରହିଛି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ସେଇ ସବୁ ବାଲି କାଳିକା ଦେବୀ ସାହିରୁ ବାଲିସାହି ଦାଣ୍ଡ ଦେଇ ସ୍ୱତନ୍ତ୍ର ଭାବରେ ସମସ୍ତେ ହେଉଛନ୍ତି ସେଇ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି, ଆମର ଜଗନ୍ନାଥ ବଲ୍ଲଭ ମଠ ଅଛି, ସେ ଜଗନ୍ନାଥ ବଲ୍ଲଭ ମଠରେ ଯାହାକି ଆଜିର ପରମ୍ପରା ମୁତାବକ ସେଠି ଯାଇ ପହଞ୍ଚିବେ। ପହଞ୍ଚିଲା ପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁ ଯିବେ, ଶୀତଳ ଭୋଗ ଅନୁଷ୍ଠିତ ହେବ, ଏସବୁ ବ୍ୟବସ୍ଥା ସବୁ ରହିଛି। ସେ ଦୃଷ୍ଟିରୁ ଏ ସାଇଜାତ ପରମ୍ପରାଟି ଗୋଟିଏ ଏଭଳି ପରମ୍ପରା, ଏ ସାଇଜାତକୁ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ଆସିକିରି ଦର୍ଶନ କରିବା ପାଇଁ ଆସିଥାନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ କେତେ ଗୁଡ଼ିଏ ଆଖେଡ଼ା ବି ଅଛି, କାରଣ ବଡ଼ ଆଖେଡ଼ା ଆପଣଙ୍କର ହେଉଛନ୍ତି, ସାନ ଆଖେଡ଼ା, ଏସବୁ ଆଖେଡ଼ା ମାନେ ସେତେବେଳେ ସବୁ ବିବିଧ ପ୍ରକାରର କଳା କୌଶଳ ସେଠି ହେଉଛନ୍ତି କରାଯାଇଥିଲା। ସେଥିପାଇଁ ଇଏ ସବୁ ଇତିବୃତ୍ତି ଗୁଡ଼ିକ ପୂର୍ବ କାଳରୁ ରହିଛି। ଇଏ ଆଜିର ପରମ୍ପରା ନୁହଁ, ଇଏ ବହୁ କାଳର ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ପୁରୀ କ୍ଷେତ୍ରରେ ଏଇ ଯେଉଁ ପରମ୍ପରା ରହିଛି, ସାଇ ଜାତ ପରମ୍ପରା, ଏ ସାଇଜାତ ପରମ୍ପରା ଏତେ ଆନନ୍ଦଦାୟକ। ଆମେ ମଧ୍ୟ ପିଲାଦିନରୁ ଯାଇ ମୁଁ ତା ଭିତରେ ଆମେ ଅନୁଭବୀ ଲୋକ। ପ୍ରଭୁଙ୍କର ବିବିଧ ପ୍ରକାରର ହେଉଛନ୍ତି ସାଇଜାତ ମାଧ୍ୟମରେ ଅନେକ ପ୍ରକାର ମେଢ଼ ମଧ୍ୟ ବାହାରେ, କାରଣ ଶ୍ରୀମନ୍ଦିରକୁ ର ନୀତିକାନ୍ତି ଅନୁସାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଋଷି ଆସିବେ, କିନ୍ତୁ ଆହୁରି ମଧ୍ୟ ଅନ୍ୟାନ୍ୟ ମେଢ଼ ମଧ୍ୟ ହେଉଛନ୍ତି ବାହାରିବାର ପରମ୍ପରା ରହିଛି। ତେଣୁ ସେଥିପାଇଁ ଏ ଯେଉଁ ବାଲିସାହି ଭିତର, ଯାହାକି କାଳିକା ଦେବୀ ସାହି, ସେ ମଧ୍ୟ ସେଇ ବାଲିସାହିର ଅନ୍ତର୍ଭୁକ୍ତ। ବାଲିସାହି ଭିତରେ ମଧ୍ୟ ମହାପ୍ରଭୁଙ୍କର ଅନେକ ସେଠି ଐତିହ୍ୟ ରହିଛି, ଯାହାକି ପଞ୍ଚତୀର୍ଥର ପ୍ରାଚୀନ ତୀର୍ଥ ରହିଛି, ଜାଗା ଘର ରହିଛି ଏବଂ ବହୁ ହିଞ୍ଜଳ ଜାଗା ଅଛି, ଖୁଣ୍ଟିଆ ଜାଗା ଅଛି, ଲୋହାଗଡ଼ ଜାଗା ଅଛି, ବାଲିସାହି ଆଶ୍ରମ ଅଛି। ଏସବୁ ହେଉଛନ୍ତି ସେ ବାଲିସାହିର ପରମ୍ପରା ମଧ୍ୟରେ ମଧ୍ୟ ସଂଶ୍ଳିଷ୍ଟ। ତା ଭିତରେ ଡୁବେଇ ଜାଗା, ବାଲିସାହି କୋଟ, ବାଲିସାହିରେ ହେଉଛନ୍ତି ସେ ମହାପ୍ରଭୁଙ୍କର ଉଆଁସ ଦାଣ୍ଡ। ଏଇ ଯେଉଁ ପରମ୍ପରା ଗୁଡ଼ିକ ରହିଛି, ଇଏ ପରମ୍ପରା ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଆଜି ହେଉଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଋଷ୍ୟଶୃଙ୍ଗ ବାହାରିଥାନ୍ତି। ତେଣୁ ସିଏ ହେଲେ ଋଷ୍ୟଶୃଙ୍ଗ ମୁନି। ତେଣୁ ଆଜିର ହେଉଛନ୍ତି ଯିଏକି ମହାପ୍ରଭୁଙ୍କର ରାମ ଲକ୍ଷ୍ମଣଙ୍କ ସହିତ ଋଷ୍ୟଶୃଙ୍ଗ ବାହାରିବେ ଏବଂ ଋଷ୍ୟଶୃଙ୍ଗଙ୍କ ସହିତ ଆସନ୍ତା କାଲିକି ହେଉଛନ୍ତି ମହାପ୍ରଭୁଙ୍କର ଯଜ୍ଞ ରକ୍ଷା ରହିବ। ଯଜ୍ଞ ରକ୍ଷା ହେଉଛି ବିଶ୍ୱାମିତ୍ରଙ୍କର। ତେଣୁ ପ୍ରତ୍ୟେକ ଋଷିମାନେ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଲୀଳା ସହିତ ଜଡ଼ିତ, ଏମାନେ ସେଥିପାଇଁକା ଏ ଋଷିଙ୍କର ମୁଣ୍ଡରେ ଗୋଟିଏ ଶୃଙ୍ଗ ଅଛି, କାରଣ ସେ ହିଁ ହେଉଛନ୍ତି କାମ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଋଷ୍ୟଶୃଙ୍ଗ ମହାମୁନି। ଜଗନ୍ନାଥ ମହାପ୍ରଭୁ ଋଷିମାନଙ୍କୁ ମଧ୍ୟ ହେଉଛନ୍ତି ମର୍ଯ୍ୟାଦା ଦେଇଥାନ୍ତି। ସେଥିପାଇଁ ଋଷିମାନଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଇଏ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଯେତେବେଳେ ଚୈତ୍ର ଶୁକ୍ଳ ପକ୍ଷ ଦଶମୀ ଦିନ ମହାପ୍ରଭୁଙ୍କର ହେଉଛନ୍ତି ଯଜ୍ଞ ରକ୍ଷା ଲୀଳା କରାଯିବ, କାରଣ ଆସନ୍ତା କାଲିକି ଯଜ୍ଞ ରକ୍ଷା ପାଇଁ ଆସିବେ। ଆଜି ହେଉଛି ଆବିର୍ଭାବ ଦିବସ। ଆବିର୍ଭାବ ଦିବସରେ ଯାହା ହଉ କାଳିକା ଦେବୀ ସାହିର ଯାହା ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଭଗବତୀ ସ୍ୱୟଂ ମାଙ୍କର କୃପାରେ ପିଲାମାନେ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା ତ ନାହାନ୍ତି ଏଠି, କେବଳ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇଏ ଚାରି ଜଣଙ୍କର ହେଉଛନ୍ତି ଆବିର୍ଭାବ ଘଟିଛି। ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଯେଉଁ ହେଉଛନ୍ତି ରହିଥିଲା ବ୍ୟବସ୍ଥା, ତାହା ମଧ୍ୟ ବିଧି ମୁତାବକ ଜନ୍ମବିଧି କରାଯାଇଥାଏ। କର୍ପୂର ବନ୍ଦାପନା, ମହାସ୍ୱାର ଗଣ୍ଡୁଷ ମସଲା ଏବଂ କ୍ଷୀର ମଣୋହି କରି ମହାପ୍ରଭୁଙ୍କର ପାଖରେ ଜନ୍ମବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ସାଇ ଯାତ୍ରାର ଯେଉଁ ରାମ ଜନ୍ମ ଲୀଳା ପ୍ରଦର୍ଶନ ଆଜି ଚାଲିଛି, ତାକୁ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଗୋଟେ ପାର୍ଶ୍ୱରେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରକୁ ଦର୍ଶନ କରୁଛେ, ଯେଉଁ ସ୍ଥାନରେ ମହାପ୍ରଭୁ କାଳିଆ ସାଆନ୍ତେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷାରତ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ମାନେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, କେବଳ ପ୍ରଭୁଙ୍କର ଯେକୌଣସି ରୂପକୁ, ସେ ପତିତ ପାବନ ହୁଅନ୍ତୁ, ସେ ମହାପ୍ରଭୁ ହେଉଛନ୍ତି ଯିଏ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ କି ସାଇଜାତର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପିଲାମାନେ ହୁଅନ୍ତୁ, ଯାହାଙ୍କୁ ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ ସହିତ ସମାନ। ତେଣୁ ଏ ରାମ ଜନ୍ମ ନୀତି ମହାପ୍ରଭୁଙ୍କର ଦକ୍ଷିଣ ଘର ଭୋଗ ସମାପ୍ତି ପରେ ଚଳନ୍ତି ପ୍ରତିମା ମାନେ ରତ୍ନ ସିଂହାସନକୁ ବିଜେ ହୋଇ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ତେଣୁ ସେଥିପାଇଁ ଇଏ ସାଇରେ ମଧ୍ୟ ହେଉଛନ୍ତି ସଂଯୋଗୀକୃତ ରହିଛି। ସାଇର ପିଲାମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହୋଇ ତା ସହିତ ସଂଶ୍ଳିଷ୍ଟ ହେବେ ନୀତି ସହିତ। ଏବଂ ଏ ସାହିର ବିଧିବିଧାନ ଅନୁସାରେ ଠାକୁରମାନଙ୍କର ଶୀତଳ ଭୋଗ ନୀତି ଅନୁଷ୍ଠିତ ହେବା ପରେ ପୁଣି ବିଗ୍ରହମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ସାଇଜାତ ବାହାରିବା ପୂର୍ବରୁ ମା ଦକ୍ଷିଣକାଳୀଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ତେଣୁ ବାଲିସାହିର ନିଶାଣ ଓ ଅସ୍ତ୍ରଶସ୍ତ୍ର, ନିଶାଣ କହିଲେ ଗୋଟେ ଆଗରେ ଚାଲେ ସେ, ପ୍ରତ୍ୟେକ ସାଇଜାତର ଆଗରେ ଗୋଟେ ନିଶାଣ ଅଛି। ପ୍ରତ୍ୟେକ ଅଧିଷ୍ଠାତ୍ରୀ ଦେବୀଙ୍କୁ ସେ ପୂଜା କରାଯାଏ। ଏବଂ ଅସ୍ତ୍ରଶସ୍ତ୍ର, ଅସ୍ତ୍ରଶସ୍ତ୍ର କହିଲେ ଖଣ୍ଡା, ତଲୁଆର, ଛୁରୀ, ନିଝାମ, ଲାଠି ଇତ୍ୟାଦି। ବୀରବାଦ୍ୟର ତାଳେ ତାଳେ ଆଖଡ଼ାର ନେତୃତ୍ୱ ସ୍ଥାନୀୟ ପ୍ରତିନିଧିମାନେ ପଟୁଆରରେ ମାଙ୍କର ନିକଟକୁ ପୂଜା କରିବା ପାଇଁ ଯାଇଥାନ୍ତି। ଇଏ ହେଉଛନ୍ତି ବିଧି ବ୍ୟବସ୍ଥା ଶ୍ରୀମନ୍ଦିରର ସହିତ ଶ୍ରୀକ୍ଷେତ୍ରର। ଏତତ ବ୍ୟତୀତ ସାଇଯାତ୍ରା ଆରମ୍ଭ ହେବାର ସପ୍ତାହ ପୂର୍ବରୁ ଶ୍ରୀମନ୍ଦିରରୁ ମା ଦକ୍ଷିଣକାଳୀଙ୍କ ପାଖକୁ ଲେଙ୍କା ସେବକ ତେଲିଙ୍ଗି ବାଦ୍ୟ, ମହୁରୀ, କାହାଳି ସହ ପଟୁଆରରେ ମହାପ୍ରଭୁଙ୍କର ଆଜ୍ଞାମାଳ ଓ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମଧ୍ୟ ଦେଇଥାନ୍ତି। ଏବଂ ସୁନ୍ଦରୀ ଚିଟାଉ ଆଣି କାଳିକା ଦେବୀ ସାହିର ସାଇ ନାୟକଙ୍କ ପାଖରେ ପହଞ୍ଚା ଯାଇଥାଏ। ବାଲି ସାହିର ମାଜଣା ସରିବା ପରେ ଦକ୍ଷିଣକାଳୀ ଆଖଡ଼ା ତରଫରୁ ଜାଗାକୁ ଆଠ ମେଳ, ଯାହାକି ମନ୍ଦିରରୁ ଆସିଥିବା ରେଖ, ସୁନ୍ଦରୀ ଚିଟାଉ ପ୍ରଦାନ କରାଯାଇ ସାଇ ଯାତ୍ରା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥାଏ। ସାଇ ଯାତ୍ରାର ସଫଳତା କାମନା କରି ଏଗୁଡ଼ିକ ପ୍ରତ୍ୟେକ ସାହିକୁ ଦିଆଯାଇଥାଏ। ସାଇ ଯାତ୍ରା ଦିନ ବାଲିସାହିର ମା ବରହୀଙ୍କ ନିକଟରେ ପୂଜା ମାଜଣା କରାଯାଇ ବାଲିସାହିର ଯାତ୍ରା ଆରମ୍ଭ କରାଯାଏ। ବାଲିସାହିର ବାଦିସାହି, ହରଚଣ୍ଡୀ ସାହି, ବାଲିସାହିର ସାହି ଯାତ୍ରା ବାଦିସାହିରେ ପ୍ରଦର୍ଶନ କରାଯାଇଥାଏ। ଏବଂ ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ବାଲିସାହି ଆଖଡ଼ା ତରଫରୁ ଆଠ ମେଳ ଯାହା ଜାଗା ଏବଂ ସେମାନଙ୍କର ପକ୍ଷରୁ ନାଗା, ମେଢ଼, କେଳା, କେଳୁଣୀ, ଚଢ଼ୁଆ, ଚଢ଼ୁଆଉଣୀ, ସନ୍ନ୍ୟାସୀ, ବୁଢ଼ାବୁଢ଼ୀ, ରାବଣ, ସପ୍ତଶିରା, ପଞ୍ଚଶିରା, ଛୁରୀ, ବାଙ୍କଛୁରୀ, ଛଡ଼ି ଖେଳ, ଖଣ୍ଡା, ତଲୁଆର, ନିଝାମ, ବନାଟି, ମୁଦଗର, ଇଏ ସବୁ ହେଉଛନ୍ତି ପରମ୍ପରା ରହିଛି। ତେଣୁ ସେଗୁଡ଼ାକ ହେଉଛନ୍ତି ଇଏ ଯେଉଁ ପରମ୍ପରା ଗୁଡ଼ିକ, ଇଏ ପରମ୍ପରା ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ପରମ୍ପରା ଗୁଡ଼ିକ, ଯାହାକି ଆଜିର କଥା ନୁହଁ, ଆମେ ଏସବୁ ପରମ୍ପରା ମଧ୍ୟ ପିଲାଦିନରୁ ଦେଖିଛୁ। ତେଣୁ ସବୁଗୁଡ଼ିକ ଦାଣ୍ଡକୁ ଆସନ୍ତିନି କି ଶ୍ରୀମନ୍ଦିରର ରୀତି ସହିତ ସମସ୍ତ ସାହିର ମେଳ ଆସେ ନାହିଁ। କାରଣ ବାଦି ସାହି କି ବାଦି ସାହି ସବୁ ବ୍ୟବସ୍ଥା ଅଛି। ଯେଭଳି ଭାବରେ ସ୍ୱତନ୍ତ୍ର ହେଉଛନ୍ତି ବାଦି ସାହିରେ, ଯେଉଁ ସାହିରେ ମେଳ ବାହାରିବ ସେ ବାଦି ସାହିରେ ଯାଇକରି ତାଙ୍କର ହେଉଛନ୍ତି ପ୍ରତ୍ୟେକ କଳା କୌଶଳକୁ ହେଉଛନ୍ତି ପ୍ରଦର୍ଶନ କରନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପାରମ୍ପରିକ ବିଧି ଅନୁସାରେ ମହାପ୍ରଭୁଙ୍କର ଆଜି ମଧ୍ୟ ସେଇ କଥା ଚାଲିଛି। ଯେଉଁ ସାହିରେ ଯାତ୍ରା ହେବ ସେ ସାହିର ଅଧିଷ୍ଠାତ୍ରୀ ଦେବୀଙ୍କୁ ମଧ୍ୟ ସେଦିନ ମାଜଣା କରାଯାଇକରି ଆଗ ସକାଳ ହେଉଛନ୍ତି ନିଶାଣ ପୂଜା ହେବ। ନିଶାଣ, ଛୁରୀ କଟାରୀ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ସହିତ ପୂଜା ସରିଲା ପରେ ଏ ସାଇ ଯାତର ହେଉଛନ୍ତି ଶୁଭାରମ୍ଭ କରାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସାହିର ମଧ୍ୟ ମେଳ ଅଛି। କେଉଁଠି 8 ମେଳ, 12 ମେଳ, 11 ମେଳ, ଏମିତି ସବୁ ହେଉଛନ୍ତି ସାହି ଅନୁସାରେ ଥାଏ। ସିଏ ସବୁ ହେଉଛନ୍ତି ବିବିଧ ପ୍ରକାରର ଯେଉଁ ରହିଛନ୍ତି ସପ୍ତଶିରା, ନବଶିରା, ପଞ୍ଚଶିରା ଠାରୁ ଆରମ୍ଭ କରି ନାକ କାନ ଏବଂ ହେଉଛନ୍ତି ଯାହାକୁ କୁହାଯାଏ ତଲୁଆର, ନିଝାମ, ବନାଟି, ମୁଦଗର, ବୁଢ଼ାବୁଢ଼ୀ, ରାବଣ, ଏଇସବୁ ହେଉଛନ୍ତି ବାହାରନ୍ତି। କାରଣ ସମସ୍ତେ ଶ୍ରୀମନ୍ଦିରର ନୀତିନୀତି ସହିତ ବଲ୍ଲଭକୁ ଯାଆନ୍ତି ନାହିଁ, ଏସବୁ ବାଦି ସାହିରେ ପ୍ରଦର୍ଶନ କରନ୍ତି। ତେଣୁ ଇଏ ପରମ୍ପରା ଗୋଟେ ଏଭଳି ପରମ୍ପରା, ଇଏ ପରମ୍ପରା ଗୁଡ଼ିକ ହେଉଛନ୍ତି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଇ ଯେଉଁ ପରମ୍ପରା, ଇଏ ପରମ୍ପରା ଆଜିର ପରମ୍ପରା ନୁହନ୍ତି। ଯେତେବେଳେ ଗୁରୁଜ, ପଞ୍ଚାୟତ, କୋଟ, ଆଖଡ଼ା ଇତ୍ୟାଦି ଏସବୁ ହେଉଛନ୍ତି ପ୍ରତିଷ୍ଠା କରାଗଲା, ସେ ସମୟରେ ଏସବୁ କରାଯାଇଛି। ତେଣୁ ରାମଙ୍କର ଜନ୍ମ ବିଶେଷ ଭାବରେ ଏ ସାଇଜାତ ଗୁଡ଼ିକ ରାମଙ୍କର ଜନ୍ମ ପାଇଁକା ଆରୋପିତ କରାଗଲା। କାହିଁକି ନା ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମ।
ଏବଂ ଏ ଯେଉଁ ତଲୁଆର, ଏ ଯେଉଁ ଖଣ୍ଡା, ଏସବୁ ହେଉଛନ୍ତି ବାଙ୍କ ଛୁରୀ, ଏସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୂଜା ହେଇଥାଏ। ସାହିର ଠାକୁରାଣୀମାନଙ୍କୁ ଏସବୁ ପୂଜା କରାଯାଏ। କାରଣ ଯେତେବେଳେ ମାଜଣା ହେବ, ଚୁଆ ଚନ୍ଦନ କର୍ପୂର ଇତ୍ୟାଦି ଦିଆଯାଇକି ନିଶାଣ ଯାଇକିରି ପୂଜା ହେଇ ସ୍ୱତନ୍ତ୍ର ତାର ଶୁଭ ଅନୁକୂଳ ହୁଏ। ଏବଂ ତାର ବହୁ ପୂର୍ବରୁ ସବୁ ସାହିମାନଙ୍କର ଗୋଟେ ଗୋଟେ ଚିଟାଉର ବ୍ୟବସ୍ଥା ବି ଅଛି। ତେଣୁ ମୁରବୀମାନଙ୍କୁ ଚିଟାଉ କରାଯିବ ସ୍ୱତନ୍ତ୍ର ଭାବରେ। ମେଳ କେଉଁଠୁ ବାହାରିବ, କ'ଣ ହେବ, ତାର ଗୋଟେ ପରମ୍ପରା ଏଭଳି ଭାବରେ ଅଛି ଯେ ଇଏ ହେଉଛି ଭାରତବର୍ଷରେ ସ୍ୱତନ୍ତ୍ର ନିଆରା ପରମ୍ପରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସାଇଜାତ ବେଳରେ ଗୋଟେ ଚଳଚଞ୍ଚଳ ଅବସ୍ଥା ଆସେ। ବାଦି ସାହି କି ବାଦି ସାହି ଯେତେବେଳେ ହେଉଛନ୍ତି ମେଳ ବାହାରେ, ଆମେ ସବୁ ଅନୁଭବୀ ଲୋକ, ସେ ସ୍ୱତନ୍ତ୍ର ଭାବରେ ତାର ଗୋଟେ ସ୍ୱତନ୍ତ୍ରତା ଥାଏ। ସମସ୍ତଙ୍କ ବେକରେ ଫୁଲମାଳ ମଲ୍ଲିମାଳଟିଏ ପକେଇଥିବେ ଏବଂ ପ୍ରତ୍ୟେକ ହେଉଛନ୍ତି ବିବିଧ ପ୍ରକାର ବେଶଭୂଷା ହେଇକିରି ହେଉଛନ୍ତି ସମସ୍ତେ ବାହାରିବେ। ଏହାର ଗୋଟେ ଆନନ୍ଦଦାୟକ ଅଛି। ଇଏ ଆନନ୍ଦ ପୃଥିବୀରେ କେଉଁଠି ମିଳିବ ନାହିଁ। ସେଇଭଳି ଭାବରେ ଜଗନ୍ନାଥ ଆଜି ଯେହେତୁ ଭଗବାନ ଶ୍ରୀରାମଙ୍କର ପ୍ରକଟ ଉତ୍ସବ, ଭଗବାନ ଆବିର୍ଭାବ ହୋଇଛନ୍ତି। ଆବିର୍ଭାବରେ ହେଉଛନ୍ତି ପ୍ରଥମତଃ ନନ୍ଦୀଗ୍ରାମକୁ ଯିବେ, କାରଣ ଜନ୍ମମଣ୍ଡଳ ଉପରେ ବା ଯାହାକୁ ସର୍ବତ୍ର ଭଦ୍ରମଣ୍ଡଳର ଜନ୍ମ ଯନ୍ତ୍ର ଉପରେ ଉପବେଶନ କରି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଆବିର୍ଭାବ ନୀତି ସମାପନ ହେଲା ପରେ ପଟୁଆର ଭିତରେ ହେଉଛନ୍ତି ମହାପ୍ରଭୁ ବିଜେ କରିବେ। ଯିଏକି ଜଗନ୍ନାଥ ବଲ୍ଲଭକୁ ବିଜେ କଲେ ସେଠି ମଧ୍ୟ ହେଉଛନ୍ତି ଶୀତଳ ଭୋଗ ସହିତ ନୀତିକାନ୍ତି ସମାପ୍ତ ହେବ। ଏବଂ ଏ ସାଇ ଯାତ୍ରା ଯେଉଁ ହେଉଛନ୍ତି ବାହାର, ଇଏ ହେଲା ମହୁରୀ। ଇଏ ମହୁରୀ ହେଉଛି ଗୋଟିଏ ସ୍ୱତନ୍ତ୍ର ବାଦ୍ୟ। ଆପଣମାନେ ଦେଖୁଛନ୍ତି, ୟାକୁ ମଙ୍ଗଳ ମହୁରୀ ବୋଲି କୁହାଯାଏ। ତେଣୁ ୟାକୁ ବଜେଇବା ଯେଉଁମାନେ, ସେମାନେ ପାରମ୍ପରିକ ସ୍ୱତନ୍ତ୍ର ହେଉଛନ୍ତି, ଯେଉଁମାନେ କି ସାଇ ଯାତ୍ରାରେ ବଜାନ୍ତି। ଢୋଲ, ମହୁରୀ, ଚାଙ୍ଗୁ ଏବଂ ଇଏ ସବୁ ବୀର ବାଦ୍ୟ। କାରଣ ସେସବୁ ସାଇଜାତମାନଙ୍କର ଏହାର ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ସେ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦିନେ ମହୁରୀ ବାଜୁଥିଲା, ଆଜି ସେ ମହୁରୀ ବନ୍ଦ ହେଇଗଲାଣି। ତେଣୁ ପ୍ରଭୁଙ୍କର ମଧ୍ୟ ହେଉଛି ସ୍ୱର, ମହୁରୀ, ଝାଞ୍ଜ ଏସବୁ ବାଜେ। ଏସବୁ ପଞ୍ଚବାଦ୍ୟ ବୋଲି କୁହାଯାଏ। ସେ ବାଦ୍ୟ ଆଜିକାଲି କେତେ ଗୁଡ଼ିଏ ବିଲୁପ୍ତ ହେଇଗଲାଣି, ସେବା ସେଥିପାଇଁ ହେଇପାରୁନାହିଁ। ଯାହା ହଉ, ସାଇମାନଙ୍କରେ ଉଜ୍ଜୀବିତ ହେଉଛନ୍ତି ବିବିଧ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଏ ମହୁରୀର ମଧ୍ୟ ଆବଶ୍ୟକତା ଥାଏ। ସେ ଦୃଷ୍ଟିରୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ସାଇଜାତର ଯେଉଁ ପରମ୍ପରା, ଇଏ ଗୋଟେ ନିଆରା ପରମ୍ପରା। ସମସ୍ତ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଆନନ୍ଦରେ ହେଉଛନ୍ତି ଉଲ୍ଲସିତ ହୋଇଥାନ୍ତି। ତାର କାରଣ କ'ଣ ନା ଆମ ସାହିରେ ଜାତ ବାହାରିବ। ଆପଣମାନେ ଦେଖନ୍ତୁ ଯେ ଜଣେ ବୃଦ୍ଧ ଲୋକ, ସେ ବର୍ତ୍ତମାନ ବୟସ୍କ ହେଲେ ମଧ୍ୟ ସାହିର ହେଉଛନ୍ତି ଯେଉଁ କମିଟି ରହିଛି, କାରଣ ପଞ୍ଚାୟତ ଗୁରୁଜର ସବୁ କମିଟି ଅଛି, ତାଙ୍କର ଗୋଟିଏ ଗୋଟିଏ ସେ ହେଉଛନ୍ତି ଯେଉଁ ବ୍ୟାଚ୍ କରାହେଇଛି, ତାକୁ ପରିଧାନ କରିକିରି ହେଉଛନ୍ତି ଇଏ ରୀତିନୀତି ସହିତ ଜଡ଼ିତ ଅଛନ୍ତି। ତେଣୁ ପ୍ରତ୍ୟେକ ଯାତ୍ର ଗୁଡ଼ିକ ଦେବତାଙ୍କ ସହିତ ହେଉଛନ୍ତି ସଂଶ୍ଳିଷ୍ଟ। ସେଇଥିପାଇଁକା ୟା ଭିତରେ ଆଧ୍ୟାତ୍ମିକତା ଭରିକିରି ଅଛି। କାରଣ ବାଲିସାହିର ହେଉଛନ୍ତି, ବାଲିସାହି ତ କହିଲେ ଗୋଟେ ସ୍ୱତନ୍ତ୍ର, କାରଣ ବାଲିସାହି ଭିତରେ ଭଣ୍ଡାରୀ ଗଳି ଅଛି, ବାଲିସାହି ଭିତରେ ଖୁଣ୍ଟିଆ ସାହି ଅଛି, ବାଲିସାହି ଭିତରେ ଉଆଁସ ଦାଣ୍ଡ ଅଛି, ବାଲିସାହି ଭିତରେ ଅନେକ ସାହି ଅଛି। ଗଙ୍ଗା, ଯାହାକି ଶ୍ୱେତଗଙ୍ଗା ସ୍ୱତନ୍ତ୍ର ହେଉଛି, ସିଏ ଗୋଟିଏ ସାହି ରହିଛି। ଏ ଅନେକ ସାହି ବାଲିସାହିରେ ସହିତ ରହିଛି ଧାନକୁଟି ସାହି ପର୍ଯ୍ୟନ୍ତ। ସେ କିନ୍ତୁ ପ୍ରକୃତରେ ସଂଲଗ୍ନ ସ୍ଥିତ ଯେଉଁ ସାହି ଗୁଡ଼ିକ, କାଳିକା ଦେବୀ ସାହି ମଧ୍ୟ ସେଇ ବାଲି ସାହିର ଅନ୍ତର୍ଭୁକ୍ତ, ସେଇ ସଂଲଗ୍ନ ସବୁ। କାରଣ ସାହି କି ସାହି ସବୁ ସଂଲଗ୍ନ। ବରେଇ ଗଲେ ସିଏ ମଧ୍ୟ ବାଲି ସାହିରେ ଯାଏ, ଯାହାକି ପୁରୁଣା ନଅର ସିଏ ମଧ୍ୟ ବାଲି ସାହିରେ ଯାଏ, ରାବେଣୀ ଗଳି ସିଏ ମଧ୍ୟ ବାଲି ସାହିରେ ଯାଏ। ଇଏ ସବୁ ହେଉଛି ବାଲି ସାହିର ମଧ୍ୟ ଅନ୍ତର୍ଭୁକ୍ତ ସବୁ ଅନ୍ୟାନ୍ୟ ସାହିମାନେ। ଯାହା ହଉ, ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ପରମ୍ପରା, ଆମେ ଆଉ ଗୋଟିଏ ପଟେ ଦେଖୁଛେ, ଭଗବାନଙ୍କର ହେଉଛନ୍ତି ପତିତ ପାବନଙ୍କର ସ୍ୱରୂପ, ଯାହାଙ୍କୁ ଦର୍ଶନ କରିବା ପାଇଁ ଶ୍ରୀରାମ ଜନ୍ମରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପ୍ରାତଃ କାଳରୁ ରାତ୍ର ଯାହାକି ହେଉଛନ୍ତି 8:30 ପାଖାପାଖି ହେଲେ ମଧ୍ୟ ତଥାପି ଭକ୍ତମାନଙ୍କର ଭିଡ଼ ଲାଗିଛି। ଏବଂ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରର ଯେହେତୁ ହେଉଛନ୍ତି ଦେବତା, ପରମ ପାବନ ଏଠି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ଆବିର୍ଭାବ ହେଇଛି। ଭଗବାନ ପୁରୁଷୋତ୍ତମ ନାରାୟଣ ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯିଏ ନିଶ୍ଚଳା ଭକ୍ତି ଦେଇଥାନ୍ତି, କାହାକୁ ନା ନାରାୟଣ ନମସ୍କୃତ୍ୟಂ ପୁନଃ ନାରାୟଣಂ ପରମ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମಂ। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଯିଏ ସଦା ସର୍ବଦା କୃପା କରନ୍ତି, ତାଙ୍କୁ ଶ୍ରୀ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଆମେ ଜଣେଇବା। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ପରମ୍ପରା, ଏ ପରମ୍ପରା ଭିତରେ ଆପଣମାନେ ଦେଖୁଛନ୍ତି ଘଷା ବାଜୁଛି, ମହୁରୀ ଅଛି, ଢୋଲ ବି ଅଛି। ପିଲାମାନେ, ଛୋଟ ବାଳକମାନଙ୍କୁ ସୁନ୍ଦର ଭାବରେ ସାହିର ମୁରବୀମାନେ ତାଙ୍କୁ ବେଶଭୂଷା କରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷ୍ୟଶୃଙ୍ଗ ମୁନି ଏମାନେ ଯେହେତୁ ଆଜି ଆବିର୍ଭାବ ଦିବସ, କାମେଷ୍ଟି ଯଜ୍ଞ କରିଥିଲେ ଋଷ୍ୟଶୃଙ୍ଗ, ତେଣୁ ଋଷ୍ୟଶୃଙ୍ଗ ହେଉଛନ୍ତି ସାଙ୍ଗରେ ଥାଆନ୍ତି। ତାଙ୍କର ମୁଣ୍ଡରେ ଯୋଡ଼େ ଶୃଙ୍ଗ ସେଇଥି ସକାଶେ ଅଛି, ଯାହାଙ୍କର ନାମ ହେଉଛି ଋଷ୍ୟଶୃଙ୍ଗ। ସେ ଦୃଷ୍ଟିରୁ ଏମାନେ ହେଉଛନ୍ତି ଭଗବାନଙ୍କର ରୀତିନୀତି ସହିତ ଜଡ଼ିତ। ସେଥିପାଇଁ ଏ ଯେଉଁ ପାରମ୍ପରିକ ବାଦ୍ୟ ଗୁଡ଼ିକ ବାଜୁଛି, ଏ ପାରମ୍ପରିକ ବାଦ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ସହିତ ଜଡ଼ିତ। ତେଣୁ ଏ ବାଦ୍ୟ ଆଉ ଅନ୍ୟ କେଉଁଠି ନାହିଁ। ଏବଂ ଏ ବାଦ୍ୟ ବଜେଇବାର ଗୋଟେ କାଇଦା ବି ଅଛି, ସେଇ ଅନୁସାରେ ବାଜେ। ଏବଂ ଦେବବାଦ୍ୟ, ଏ ଦେବବାଦ୍ୟକୁ ଭଗବାନଙ୍କର ଏ ସାଇଜାତ ମାଧ୍ୟମରେ ଆଉ ସୁନ୍ଦର ପଟୁଆର, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ପଟୁଆର, ସେଭଳି ଭାବରେ ଏ ସାଇଜାତରେ ମଧ୍ୟ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଏ ସାହିର ସବୁ ମା ମାନେ। କାରଣ ସେ ମା ମାନେ ବୋଧ ହୁଏ ଆମେ ଯାହା ଅନୁଭବ କରୁଛୁ, ସେ ହେଉଛନ୍ତି ତାଙ୍କର ପିଲାମାନେ ସବୁ ହେଉଛନ୍ତି ବେଶ ହେଇଛନ୍ତି। ତେଣୁ ମା ମାନଙ୍କର ମଧ୍ୟ ମନ ହେଉଛି ଆନନ୍ଦ, କାରଣ ସାହିର ପିଲାମାନେ, ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ବନ୍ଧେଇଥାନ୍ତି। ତ କିଏ ରାମ ହେଇଛନ୍ତି, କିଏ ଲକ୍ଷ୍ମଣ ହେଇଛନ୍ତି, କିଏ ହେଉଛନ୍ତି ଭରତ ହେଇଛନ୍ତି, କିଏ ଶତ୍ରୁଘ୍ନ ହେଇଛନ୍ତି। ଏସବୁ ଆନନ୍ଦର କଥା। ତେଣୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀରାମ ଜନ୍ମ ମହୋତ୍ସବରେ ଆଜିର ଆଦ୍ୟ ସମୟରେ, ଆଦ୍ୟ ଦିବସରେ ଭବ୍ୟ କାର୍ଯ୍ୟକ୍ରମ ହେଉଛନ୍ତି ସାଇଜାତ ପରମ୍ପରା, ତତ୍ ସହିତ ଶ୍ରୀମନ୍ଦିରର ପରମ୍ପରା, ଏ ସବୁଗୁଡ଼ିକ ସଂଶ୍ଳିଷ୍ଟ ହୋଇ ରହିଛି। ଏବଂ ଋଷି ଯିଏ ଋଷି ବେଶରେ ଅଛନ୍ତି, ଋଷ୍ୟଶୃଙ୍ଗ ବେଶରେ ଆପଣମାନେ ଦେଖୁଛନ୍ତି, ସିଏ ମଧ୍ୟ ପ୍ରତ୍ୟେକ ଏଠି ଆପଣ ଦେଖୁଛନ୍ତି ଦୁହୁଡ଼ି ବି ଅଛି। କାରଣ ଯେହେତୁ ଦେବତାଙ୍କର କାର୍ଯ୍ୟ ଇଏ, ଦେବତାଙ୍କର ପଟୁଆର ଯେମିତି, ଇଏ ପଟୁଆରଟା ବି ସେମିତି। ସେଥିପାଇଁକା ହେଉଛନ୍ତି ଦେବତାଙ୍କର ସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ପରମ୍ପରା ଗୁଡ଼ିକ ସୃଷ୍ଟି ହେଇଛି, ଇଏ ପରମ୍ପରା ହେଉଛି ମହାନ ପରମ୍ପରା। ୟାକୁ ବହୁ କାଳରୁ ହେଉଛନ୍ତି ଇଏ ପରମ୍ପରା ରହିଛି, ରହିଥିବ ମଧ୍ୟ। ତାକୁ କେବଳ ଦେଖିଲେ ହେଉଛନ୍ତି ଆନନ୍ଦ ଲାଗିବ। ତାର କାରଣ ହେଉଛି ଭଗବାନଙ୍କର ଧରାପୃଷ୍ଠରେ ଆବିର୍ଭାବ, ଯାହା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗ ଯୁଗ ଧରି ମହାପ୍ରଭୁ ସଦା ସର୍ବଦା ଏସବୁ ଯାତ୍ରା କରିଥାନ୍ତି। ଇଏ ହେଉଛି ତାଙ୍କର ଲୀଳା। କାରଣ ଭଗବାନଙ୍କର କେତେବେଳେ ବିଲୁପ୍ତ ନଥାଏ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାତି ସଂଜାତି ନବାନି ଦେହି। ତେଣୁ ଇଏ ହେଉଛି ଭଗବାନଙ୍କର ବ୍ୟବସ୍ଥା। କେବଳ ସଂସାରକୁ ହେଉଛନ୍ତି ମହାପ୍ରଭୁ କୃପା କରିବା ଉଦ୍ଦେଶ୍ୟରେ ସେ କେବଳ ଲୀଳା କରନ୍ତି। ତେଣୁ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଗୋଟେ ସ୍ଥାନରେ ଆପଣ ଦେଖୁଛନ୍ତି ସିଂହଦ୍ୱାର, ଆଉ ଗୋଟିଏ ସ୍ଥାନରେ କାଳିକା ଦେବୀ ସାହିର ଅନ୍ତର ପ୍ରଦେଶ ମଧ୍ୟରୁ ଭଗବତୀ ଅଧିଷ୍ଠାତ୍ରୀ ଦେବୀ ମା କାଳିକାଙ୍କର କୃପାରୁ ସ୍ୱତନ୍ତ୍ର ଭାବରେ ମାଜଣାଦି ନୀତି ସମାପନ ପଢ଼ି ପିଲାମାନେ ବେଶଭୂଷା ହେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭାବରେ ଆସୁଛନ୍ତି। ତାଙ୍କର ଯାହାଙ୍କ ଠାରୁ ହେଉଛନ୍ତି ଏ ଯଜ୍ଞର ସୃଷ୍ଟି ହେଇଥିଲା। କାରଣ ଆସନ୍ତାକାଲି ହେଉଛି, ଆଜି ରାମ ଜନ୍ମ ହେଲେ ଯଜ୍ଞ ରକ୍ଷା ହେବ। ଜନ୍ମ ପ୍ରଭୁ ଯେହେତୁ ଯାହାଙ୍କ ଦ୍ୱାରା ହେଉଛନ୍ତି ଜନ୍ମ ହେଇଥିଲେ, ତେଣୁ ଲୋମଶ ମୁନି ସେଇ କଥା ନିର୍ଦ୍ଦେଶ କରିଥିଲେ। ଋଷ୍ୟଶୃଙ୍ଗ ଆସିଲେ ହେଉଛନ୍ତି ପୁତ୍ରେଷ୍ଟି ଯଜ୍ଞ କରିବେ, ତେଣୁ ସେଇ ଋଷ୍ୟଶୃଙ୍ଗଙ୍କ ସହିତ ସେ ଆସୁଛନ୍ତି। ତେଣୁ ମୁନି ମଧ୍ୟ ଆଜି ହେଉଛନ୍ତି ବଡ଼ ଆନନ୍ଦ। ଯାହା ହଉ, ଏ ପାଖରେ ଫୁଲର ଗୋଟିଏ ମଧ୍ୟ ହେଉଛନ୍ତି ଯାହାକି ଯାନଟିଏ ତିଆରି ହେଇଛି। ତେଣୁ ଇଏ ସବୁ ହେଉଛନ୍ତି, ଇଏ ମଧ୍ୟ ଗୋଟେ ନିଆରା ପରମ୍ପରା। କାଳିକା ଦେବୀ ସାହିର ଆପଣ ଦେଖନ୍ତୁ ଆଖେଡ଼ା ବୋଲି ଲେଖା ହେଇଛି, ଯାହା ଆମେ ପୂର୍ବରୁ ମୁଁ ଆଲୋଚନା କରୁଥିଲି। ଏସବୁ ବିଭିନ୍ନ ସାହିର ସବୁ ଆଖେଡ଼ା ଅଛି। ଯାହା ହଉ, ସେଇ କଥାକୁ ଆଗକୁ ନେବା ପାଇଁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ସିଏ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।